ସୋମବାରଠାରୁ ଏକ ଭାରତ ଶ୍ରେଷ୍ଠ ଭାରତ ଅଭିଯାନ। ଆପଣଙ୍କର କେଉଁ ଜିଲ୍ଲା ଫ୍ରେଣ୍ଡସ୍, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାର କିଛିଟା ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ସକାଳ ପ୍ରଥମ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏକ ଭାରତ ଶ୍ରେଷ୍ଠ ଭାରତ ଅଭିଯାନ ସୋମବାର ଅର୍ଥାତ୍ ଆଜିଠାରୁ ସମଗ୍ର ଭାରତରେ ଆରମ୍ଭ ହେବ। ପ୍ରସାରଣ ମନ୍ତ୍ରାଳୟ ଦ୍ୱାରା ଆୟୋଜିତ 18 ଦିନ ଧରି ଚାଲିବାକୁ ଥିବା ଏହି ଅଭିଯାନ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଏକ ଭାରତ ଶ୍ରେଷ୍ଠ ଭାରତ ଜାତୀୟ ସଂହତିର ଭାବ ଉଦ୍ରେକ କରିବା ସହ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମ୍ପର୍କକୁ ଅଧିକ ଦୃଢ଼ୀଭୂତ କରିବ। ଏକ ଭାରତ ଶ୍ରେଷ୍ଠ ଭାରତ 2016 କାର୍ଯ୍ୟକ୍ରମର ଉଦ୍ଘାଟନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଏହାଦ୍ୱାରା ଦେଶର ବିଭିନ୍ନ ରାଜ୍ୟରେ ଲୋକମାନଙ୍କ ମଧ୍ୟରେ ସମ୍ପର୍କ ଦୃଢ଼ୀଭୂତ ହୋଇପାରିବ। ଏହି କାର୍ଯ୍ୟକ୍ରମ ଲୋକମାନଙ୍କ ମଧ୍ୟରେ ଦେଶର ବିବିଧତା ମଧ୍ୟରେ ଏକତା ଏକ ନିଆରା ଉତ୍ସବ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଦେଶର ଲୋକମାନଙ୍କ ମଧ୍ୟରେ ପାରମ୍ପରିକ ଆବେଗ ସୃଷ୍ଟି କରିପାରିବେ। ଦେଶରେ 36ଟି ରାଜ୍ୟ ଓ 6ଟି କେନ୍ଦ୍ରଶାସିତ ଅଞ୍ଚଳର ଉଚ୍ଚ ଐତିହ୍ୟ, ସଂସ୍କୃତି, ପ୍ରଥା, ପରମ୍ପରା ଏକ
ଆଜିର ପରବର୍ତ୍ତୀ ଖବର, ରାଜୀବ ସେବା କେନ୍ଦ୍ର ନାଁରେ ଟଙ୍କା ହଡପ କରିଲା କନିଷ୍ଠ ଯନ୍ତ୍ରୀ, ସରପଞ୍ଚ ନାଁରେ ଏତଲା। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପ୍ରକଳ୍ପ ନିର୍ମାଣ ନ କରି ଟଙ୍କା ହଡପ କରିବା ମହଙ୍ଗା ପଡ଼ିଛି। ବର୍ତ୍ତମାନ ଶେଷରେ ଆଳି ବ୍ଲକ ପଦନୀପାଳ ପଞ୍ଚାୟତ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନାଁରେ 16 ଲକ୍ଷ ଟଙ୍କା ହଡପ କରିବା ଘଟଣାରେ କନିଷ୍ଠ ଯନ୍ତ୍ରୀ ସରପଞ୍ଚଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ସଂକଳ୍ପ ନିର୍ଦ୍ଦେଶକ ଦିଲ୍ଲୀପ ପରିଡ଼ା, କନିଷ୍ଠ ଯନ୍ତ୍ରୀ ମନୋଜ ବେହୁରା, ପଦନୀପାଳ ସରପଞ୍ଚ ରାକେଶ ରଞ୍ଜନ ରାଉତ ନାଁରେ ସରକାରୀ ଅର୍ଥ ହଡପ କରିଥିବା ନେଇ ଆଳି ଥାନାରେ ଏତଲା ଦେଇଥିଲା। ପୁଲିସ ଏହି ଏତଲାକୁ ଭିତ୍ତି କରି ଅଭିଯୁକ୍ତ ବିରୋଧରେ ଦଫା 417, 406, 409, 465, 468, 471, 34 ଆଇପିସି ମାମଲା କରି ସିଧାସଳଖ ରୁଜୁ କରିଛି। କିନ୍ତୁ ଏହି ଘଟଣାରେ ମିଥ୍ୟା ବୋଲି କହିଛି। ତଳରୁ ଉପର ସମସ୍ତେ ମିଳିମିଶି ଟଙ୍କା ବାଣ୍ଟି ନେଇଥିବା କୁହାଯାଏ। ବିଡିଓ ସରକାରୀ ଯନ୍ତ୍ରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଘଟଣାରେ ସାଧାରଣତଃ ପ୍ରଶ୍ନବାଚୀ ସୃଷ୍ଟି ଉଠିଛି। ଦେଖନ୍ତୁ, ପଦିନୀପାଳ ପଞ୍ଚାୟତର ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ର ନାଁରେ 16 ଲକ୍ଷ ଟଙ୍କା ଆସିଥିବା ବେଳେ ବର୍ତ୍ତମାନ 2013 ମସିହାରୁ କାମ ଆରମ୍ଭ ହୋଇ 2019 ସରିଥିଲେ ମଧ୍ୟ ଏହି ବାବଦରେ ଦୁଇ ପର୍ଯ୍ୟାୟରେ ବର୍ତ୍ତମାନ ସୁଦ୍ଧା ରାଜୀବ ସେବା କେନ୍ଦ୍ର ନିର୍ମାଣ ନ କରି ଟଙ୍କା ହଡପ କରିଥିବା ଅଭିଯୋଗ ହେଲା ପରେ ବର୍ତ୍ତମାନ ପୁଲିସ ଭିଜିଲାନ୍ସ ଡିଏସ୍ପି ସତ୍ୟନାରାୟଣ ରାୟଗୁରୁ ଗୁରୁବାର ପଦନୀପାଳ ପହଞ୍ଚି ତଦନ୍ତ କରିଥିଲେ, ଯାହା ନେଇ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଅଦିନିଆ ବର୍ଷା, ମଣ୍ଡିରେ ଭିଜିଲା ଚାଷୀଙ୍କ ଧାନ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଚିନ୍ତାରେ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ଉଜୁଡ଼ିଲା ଫସଲ। ରାଜ୍ୟର ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଅଞ୍ଚଳରେ ବର୍ଷାରେ ଭିଜିଲା ଶହ ଶହ ବସ୍ତା ଧାନ। ଟୋକେନ୍ ବ୍ୟବସ୍ଥା ଯୋଗୁଁ ମଣ୍ଡିରୁ ଧାନ ଉଠିପାରି ନଥିଲା। ଫଳରେ ଧାନ ବସ୍ତା ବର୍ଷାରେ ଭିଜି ନଷ୍ଟ ହୋଇଛି। ସୁନ୍ଦରଗଡ଼ ବଣାଣି ଅଞ୍ଚଳରେ ବିଭିନ୍ନ ମଣ୍ଡିରେ ଏହି ଅବସ୍ଥା ଦେଖିବାକୁ ମିଳିଛି। ସେହିପରି ସମ୍ବଲପୁର ଜିଲ୍ଲାର ବାମରା, କେଣ୍ଡିପାଲ, ଭୋଜପୁର, ଫାସିମାଲ, ଗୁଣ୍ଡଚୁଆଁ ଓ ଜମନକିରିଆ ଅଞ୍ଚଳରେ ଥିବା ମଣ୍ଡି ବାହାରେ ପଡ଼ିଥିବା ହଜାର ହଜାର ଧାନ ବସ୍ତା ନଷ୍ଟ ହୋଇଛି। ମଣ୍ଡିଗୁଡ଼ିକରେ ଆବଶ୍ୟକ ଭିତ୍ତିଭୂମି ଅଭାବ ଯୋଗୁଁ ଧାନଗୁଡ଼ିକ ନଷ୍ଟ ହୋଇଥିବାର ଅଭିଯୋଗ ହୋଇଛି। ସେହିପରି କ୍ଷତିପୂରଣ ପାଇଁ ଚାଷୀମାନେ ଦାବି କରୁଛନ୍ତି।
ଆଜିର ପରବର୍ତ୍ତୀ ଖବର, ଦିଲ୍ଲୀ ଭୋଟ ହାର ଘୋଷଣା ବିଳମ୍ବ ହେବା ନେଇ ଅପର ସନ୍ଦେହ, ଷଡ଼ଯନ୍ତ୍ର ଅଭିଯୋଗ କଲା ଦଳ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଦିଲ୍ଲୀରେ ଶନିବାର ଦିନ ହୋଇଥିବା ଭୋଟ ଗ୍ରହଣରେ ନିର୍ବାଚନ ଆୟୋଗ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ଭୋଟ ପ୍ରତିଶତ ଘୋଷଣା କରିନଥିବାରୁ ତାକୁ ନେଇ ଆମ ଆଦମୀ ପାର୍ଟି ସନ୍ଦେହ ପ୍ରକଟ କରିଛି। ଭିତରେ ଭିତରେ ରହିଛି କିଛି ଷଡ଼ଯନ୍ତ୍ର ଚାଲୁ ରହିଥିବା ଭଳି ଅଭିଯୋଗ ହୋଇଛି। ଆପ୍ ନେତା ତଥା ରାଜ୍ୟସଭା ସାଂସଦ ବିଜୟ ସିଂ କହିଛନ୍ତି ଯେ ଗତକାଲିଠାରୁ ଭୋଟ ଗ୍ରହଣ ହୋଇଥିବା ବେଳେ ଏପର୍ଯ୍ୟନ୍ତ ନିର୍ବାଚନ ଆୟୋଗ ପକ୍ଷରୁ ଚୂଡ଼ାନ୍ତ ଭୋଟ ହାର ସମ୍ପର୍କରେ କୌଣସି ଔପଚାରିକ ଘୋଷଣା କରାଯାଇନି। ନିର୍ବାଚନ ଆୟୋଗ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ବା ଆଇନାନୁଷ୍ଠାନିକ ଭାବେ ଚୂଡ଼ାନ୍ତ ଭୋଟ ହାର ଘୋଷଣା କରୁ, ବର୍ତ୍ତମାନ ବିଳମ୍ବ ହେବାର କାରଣ ମଧ୍ୟ ଦର୍ଶାଉ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦେଖନ୍ତୁ, ନିର୍ବାଚନ ଆୟୋଗର ଅପରେ ଭୋଟ ଗଣତିରେ 61.43% କୁହାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ଏହାକୁ ନେଇ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ସେ କହିଛନ୍ତି, ଭୋଟ ଶେଷ ହେବାର କିଛି ଘଣ୍ଟା ବିତି ଯାଇଥିଲେ ମଧ୍ୟ ନିର୍ବାଚନ ଆୟୋଗ ଭୋଟ ହାର ପ୍ରକାଶ କରିନଥିବା ଆଶ୍ଚର୍ଯ୍ୟ ଘଟଣା ହେଇଛି, ଯାହାଦ୍ୱାରା ବର୍ତ୍ତମାନ ଆମ ଆଦମୀ ପାର୍ଟିର ନେତାମାନେ, କର୍ମୀମାନେ ଆଶ୍ଚର୍ଯ୍ୟଜନକ ଘଟଣା ଦେଇଛନ୍ତି।
ପରବର୍ତ୍ତୀ ଖବର, ଗରିବଙ୍କୁ ପକ୍କା ଘର। ଗରିବ ବାସହୀନମାନଙ୍କୁ ଗୋଟିଏ ପରେ ଗୋଟିଏ ଦିବା ସ୍ୱପ୍ନ ଦେଖାଇ ପ୍ରତାରଣା କରୁଛନ୍ତି ରାଜ୍ୟ ସରକାର, ଏହା କହିଲେ ବିଜେପି ଅଧ୍ୟକ୍ଷମାନେ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ରାଜ୍ୟ ସରକାର ସର୍ବଦା ମିଛ ତଥ୍ୟ ଓ ବିଜ୍ଞାପନ ମାଧ୍ୟମରେ ନିରୀହ ଗରିବ ହିତାଧିକାରୀଙ୍କୁ ବିଭ୍ରାନ୍ତ।
କରିବା ସହ ତାଙ୍କୁ ସେମାନଙ୍କ ନ୍ୟାୟ ହକ୍ ପାଇବାରୁ ବଞ୍ଚିତ କରିଛନ୍ତି। ଗରିବ ବାସହୀନମାନଙ୍କୁ ଗୋଟିଏ ପରେ ଗୋଟିଏ ଦିବା ସ୍ୱପ୍ନ ଦେଖାଇ ପ୍ରତାରଣା କରୁଛନ୍ତି ବୋଲି ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦ୍ର ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ବର୍ତ୍ତମାନ ସୁଦ୍ଧା ଅପାରଗ ରାଜ୍ୟ ସରକାର ସମ୍ପୂର୍ଣ୍ଣ ହିତାଧିକାରୀ ତାଲିକା ପ୍ରସ୍ତୁତ କରିପାରିନାହାନ୍ତି। ହିତାଧିକାରୀଙ୍କ ତାଲିକା ଘୋଷଣା କରିଥିଲେ ପ୍ରମୁଖ ବିରୋଧୀ ଦଳ ଭାବେ ଭାରତୀୟ ଜନତା ପାର୍ଟି ଦଳୀୟ ଭିତରେ ପ୍ରସ୍ତୁତ ହୋଇଥିବା ଏହି ତାଲିକାକୁ ବିରୋଧ କରିଛନ୍ତି। ଚାପର ବଶବର୍ତ୍ତୀ ହୋଇ ରାଜ୍ୟ ସରକାର ଏହାର ତଦନ୍ତ କରିବା ପରେ ଏହି ତାଲିକାରେ ବହୁ ଅଯୋଗ୍ୟ ହିତାଧିକାରୀଙ୍କ ନାମ ଥିବାର ସ୍ପଷ୍ଟ ଜଣାଯାଇଛି। ଅଯୋଗ୍ୟ ଥିବାର ଜଣାପଡ଼ିବା ପରେ ପୁନଃ ତାଲିକା ପ୍ରସ୍ତୁତ କରି ଡିସେମ୍ବର 31 ତାରିଖ ସୁଦ୍ଧା ନୂତନ ତାଲିକା କରାଯିବ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ମାତ୍ର ବର୍ତ୍ତମାନ ସୁଦ୍ଧା ଏହି ତାଲିକା ପ୍ରସ୍ତୁତ କରାଯାଇନାହିଁ। ଏପରିକି ରାଜ୍ୟରେ 43,000 ଭୂମିହୀନଙ୍କୁ ଘଡ଼ଘଡ଼ି ପ୍ରଦାନ କରାଯାଇନାହିଁ। ଅନ୍ୟପଟେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ ବିଭାଗ ଆଗାମୀ 3 ବର୍ଷରେ ରାଜ୍ୟରେ 20 ଲକ୍ଷ ବିଜୁ ପକ୍କା ଘର ଯୋଗାଇ ଦେବାର ଘୋଷଣା କରି ରାଜ୍ୟବାସୀଙ୍କୁ ପୁଣି ଥରେ ବିଭ୍ରାନ୍ତ କରିବାର ଅପଚେଷ୍ଟା କରିଛନ୍ତି। କୌଣସି ଆଧାର ନଥାଇ ରାଜ୍ୟ ସରକାର କିପରି 20 ଲକ୍ଷର ପକ୍କା ଘର ବୋଲି ଜାଣିଲେ, ସେ ପ୍ରଶ୍ନ ଉଠୁଛି।
ଆଜିର ପରବର୍ତ୍ତୀ ଖବର, ସରକାରୀ ଚାକିରିରେ ସଂରକ୍ଷଣ ଦାବି ମୌଳିକ ଅଧିକାର ନୁହେଁ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ସରକାର ଚାକିରିରେ କୋଟା କିମ୍ବା ସଂରକ୍ଷଣ ଦାବି କରିବା ମୌଳିକ ଅଧିକାର ନୁହେଁ। ଏମିତିକି ରାଜ୍ୟର ସର୍ବୋଚ୍ଚ କୋର୍ଟ କୌଣସି ସରକାରକୁ ଏସସି ଏସଟି ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ଚାକିରିରେ ସଂରକ୍ଷଣ ଦେବା ପାଇଁ ନିର୍ଦ୍ଦେଶ ଦେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ଜଣାଇଛନ୍ତି। ତେବେ ରାଜ୍ୟ ସରକାର ଚାହିଁଲେ ନିଜେ ବିବେକ ଆଧାରରେ ଚାକିରିରେ ସଂରକ୍ଷଣ ବ୍ୟବସ୍ଥା, ପଦୋନ୍ନତି ପାଇଁ ସଂରକ୍ଷଣ ବ୍ୟବସ୍ଥା ବାବଦରେ ନିଷ୍ପତ୍ତି ନେଇପାରିବେ। ହେଲେ କୋଟା ବ୍ୟବସ୍ଥା ଲାଗୁ କରିବା ଅନିବାର୍ଯ୍ୟ ନୁହେଁ। ବର୍ତ୍ତମାନ ନିକଟରେ ଉତ୍ତରାଖଣ୍ଡ ସରକାର ପିଡବ୍ଲ୍ୟୁ ଆସିଷ୍ଟାଣ୍ଟ ସିଭିଲ ଇଞ୍ଜିନିୟର ପଦୋନ୍ନତି ପାଇଁ ଏସସି ଏସଟି ସଂରକ୍ଷଣ ବ୍ୟବସ୍ଥା କରିଥିଲେ। ସରକାର ଏହି ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଏନେଇ ଗତ ଶୁକ୍ରବାର ସୁପ୍ରିମକୋର୍ଟର ଜଷ୍ଟିସ ନାଗେଶ୍ୱର ରାୟ ଏବଂ ଜଷ୍ଟିସ ହେମନ୍ତ ଗୁପ୍ତାଙ୍କ ଖଣ୍ଡପୀଠ ଶୁଣାଣି କରିଥିଲେ। ସୂଚନା ଯେ 2012 ଉତ୍ତରାଖଣ୍ଡ ହାଇକୋର୍ଟ ନିର୍ଦ୍ଦିଷ୍ଟ ବର୍ଗଙ୍କ ପଦୋନ୍ନତି ପାଇଁ ସଂରକ୍ଷଣ ଦେବାକୁ ରାଜ୍ୟ ସରକାରକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ହାଇକୋର୍ଟଙ୍କର ଏଭଳି ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି ସୁପ୍ରିମକୋର୍ଟ। କୌଣସି ବର୍ଗର ସରକାରୀ ଚାକିରିରେ ସଂରକ୍ଷଣ ଦେବା କ୍ଷମତା ରହିଥାଏ। ଯଦି ରାଜ୍ୟର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ ରହୁଥିବା ସେହି ବର୍ଗର ସଂଖ୍ୟାରେ ଅସନ୍ତୁଳ ଥିବ, ତେବେ ରାଜ୍ୟ ସରକାର ଦର୍ଶାଇ ଦେଇପାରିବେ। ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ।